କ'ଣ କହିବେ, ଆଜି କ'ଣ ପାଇଁ ରାଜରାସ୍ତାରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଭତ୍ତା ଟଙ୍କା 500 ଟଙ୍କା ଦେଉଛନ୍ତି। କିଏ ଅଟୋରେ ଆସିଲେ 200 ଟଙ୍କା ନେଇଯାଉଛି। ଆମେ ଆଉ 300 ଟଙ୍କା ପାଉଛୁ। 300 ଟଙ୍କାରେ ଆମେ କ'ଣ କରିବୁ? ଖାଇବାକୁ ପାଉନୁ କି କେତେବେଳେ ମେଡ଼ିସିନ ଟିକେ, ମୋର ଡାଇବେଟିସ୍, ଗ୍ୟାସ୍ ସବୁ ଅଛି। ଗୋଟେ ଟଙ୍କାଟେ ହେଲେ ତ ସେଇଥିରୁ ବଞ୍ଚୁନି। ତେଲ ଟିକେ ଆଣିବୁ କି ସାବୁନ ଟିକେ ଆଣିବୁ କି ସରଫ ଟିକେ ଆଣିବୁ ବୋଲି। ଆପଣ 2500 ଟଙ୍କା ଦେବେ ତ ଆମେ ବି ଭୋଟ ଦେବୁ। ଆଜି ସୁଦ୍ଧା 6 ବର୍ଷ ହେଲା ଆମେ ଦେଇ ଚାଲିଛୁ। ଆମ ଭରସା କରୁଛୁ ନବୀନ ବାବୁକୁ, ଆମ କଥା ଶୁଣନ୍ତୁ। ମୁଁ ନିକୃଷ୍ଟ କରିକି କହୁଛି, ଆମେ ଯେତିକ ସବୁ ବୁଢ଼ା ବୁଢ଼ୀ ଆସିଛୁ, ସମସ୍ତଙ୍କୁ ଏତିକି ସାହାଯ୍ୟ କରନ୍ତୁ। ରୋଡ଼ ପାଇଁ ଟଙ୍କା ଅଛି, ଚାକିରିଆ ପାଇଁ ଟଙ୍କା ଅଛି, ଆମ ପାଇଁ ଟଙ୍କା ନାହିଁ। ଆମେ କ'ଣ କରିଥିଲୁ? ଭିକ ମାଗିଥିଲୁ ନା ଆପଣଙ୍କୁ କ'ଣ ଦୁଃଖ ଦେଇଥିଲୁ? ଆମେ ଦୁଃଖ କାହିଁକି ହେଲୁ? ଆପଣ ସେଇ ଗୋଟାଏ କଥା କୁହନ୍ତୁ। ରୋଡ଼ ପାଇଁ କଣ୍ଟ୍ରାକ୍ଟରକୁ ଟଙ୍କା ଦେବେ ବିଡ଼ା ବିଡ଼ା, ଆମ ଟିକେ 500 ଟଙ୍କା ଦେବେ, ନ ଦିଅନ୍ତୁ, ଆମର ଦୁଃଖ ନାହିଁ। ଆମେ ଯେମିତି ଗଡ଼ିକି ମାରୁଛୁ ସେମିତି ଗଡ଼ିକିରି ମାରିବୁ। ବସ୍ତିରେ ରହିକିରି ବାସନ ମାଜୁଛୁ, କହୁଛନ୍ତି ବସ୍ତି ଭାଙ୍ଗି ଦିଅ। ଆମେ କ'ଣ ପାଇଁ ମାରିବୁ? ଆପଣ ନିଜେ ଆସିକି ମାରି ଦଉନାହାନ୍ତି। ଯଦି ଚାହୁଁଛନ୍ତି ଆସିକି ଆମ ଟିକେ ମାରି ଦିଅନ୍ତୁ, ବସ୍ତି ଭାଙ୍ଗିଦେବୁ। ଆମେ ବାପଘର ବାସନ ଟିକେ ମାଜିଲେ ଖାଉଛୁ ସମସ୍ତେ। ହଁ ନା ନାଇଁ କୁହ? ସମସ୍ତେ ଆମେ ବାସନ ମାଜିଲେ ଖାଉଛୁ। ବସ୍ତି ଭାଙ୍ଗିଦେଲେ ଆମେ ଟିକେ ଖାଇବାକୁ ଦବ କିଏ ସେ? ନବୀନ ବାବୁ ଦେବେ? 5 କିଲୋ ଚାଉଳ ଦଉଛନ୍ତି, ମାସ ଯାକ 5 କିଲୋ ଯିବ। ମୁଁ ଏତିକି କହୁଛି, ଆପଣ ରୋଡ ପାଇଁ ଏତେ ଟଙ୍କା ସାରୁଛନ୍ତି, ଆମେ କ'ଣ ଦେଖୁନୁ? ଗଳି କନ୍ଦି ସବୁ କାମ କଲେଣି, ଆମ ଟିକେ କାହିଁକି ଟଙ୍କା ଦେବେନି? ଆମ ଟିକେ 2500 ଟଙ୍କା ଦିଅନ୍ତୁ, ତାପରେ ଆମେ ଭୋଟ ଦେବୁ। ନହେଲେ ଭୋଟ ଦବୁ ନାହିଁ, ଆତ୍ମହତ୍ୟା କରିବୁ ଆପଣଙ୍କ ପାଇଁ।
ଟୁନା ସ୍ୱାଇଁ, ଆବାହକ, ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମିଳିତ ମଞ୍ଚ। ଆଜ୍ଞା, ଆମକୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ କେବଳ ମାସକୁ 500 ଟଙ୍କା ଦେଉଛନ୍ତି। ଆଜିର ମହଙ୍ଗା ବଜାରରେ ମାସକୁ 500 ଟଙ୍କା ପାଇଲେ ଦିନକୁ 17 ଟଙ୍କା। ଚାହା କପର ଦାମ ହେଲାଣି 7 ଟଙ୍କା। ଆମେ ଦିନକୁ 17 ଟଙ୍କାରେ କ'ଣ ଖାଇବୁ? କେମିତି ଖାଇବା ବଞ୍ଚିବୁ? କେମିତି ଜୀବନ ନିର୍ବାହ କରିବୁ? ଆମର ଜୀବନ ଦୁର୍ବିଷହ ହୋଇଗଲାଣି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ 5 ବର୍ଷ ଧରିକି ଦାବି କରୁଛୁ, ଆମକୁ ସାମ୍ବିଧାନିକ ପ୍ରଦତ୍ତ ଅଧିକାର ପାଇଁ ସମ୍ମାନପୂର୍ଣ୍ଣ ଭାବରେ, ମର୍ଯ୍ୟାଦାଜନକ ଭାବରେ ବଞ୍ଚିବା ପାଇଁ ମାସକୁ ମଧୁବାବୁ ପେନ୍ସନ୍ ଯୋଜନାରେ 2500 ଟଙ୍କା ଭତ୍ତା ଦିଅନ୍ତୁ ଭିନ୍ନକ୍ଷମମାନଙ୍କୁ, ବାର୍ଦ୍ଧକ୍ୟମାନଙ୍କୁ, ଆମର ବିଧବାମାନଙ୍କୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ 6 ବର୍ଷ ହେଲା ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟ ପକ୍ଷରେ ଭାରତବର୍ଷରେ ଦିଲ୍ଲୀ, କେରଳ, ଗୋଆ, ଆଣ୍ଡାମାନ, ତେଲେଙ୍ଗାନା, ଆନ୍ଧ୍ର 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଭତ୍ତା ଦେଉଛନ୍ତି। କିନ୍ତୁ ଆମର ଏଠି କେବଳ 500 ଟଙ୍କା ବାରମ୍ବାର ଦାବି କରିବା ସତ୍ତ୍ୱେ। ଆଜ୍ଞା, ଆମର ଅଧିକାଂଶ ଲୋକ ରୋଗରେ ସଢ଼ି ସଢ଼ି ମରିଗଲେଣି। ଡାକ୍ତରକୁ ଦେଖାଇ ପାରୁନାହାନ୍ତି, ଔଷଧ ତ ଖାଇପାରୁନାହାନ୍ତି, ଜୀବନ ଜୀଇବା ପାଇଁ ଯାହା ଖାଦ୍ୟଟିଏ ଦରକାର, ଅର୍ଥ ଅଭାବରୁ କିଣି ଖାଇପାରୁନାହାନ୍ତି। ଦିନ ଦିନ ଧରିକି ଭୋକ ଉପାସରେ ରହୁଛନ୍ତି। ତେଣୁ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହୃଦୟତାର ସହ ବିଚାର କରିକି ଆମକୁ ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ, କେବଳ ଜୀବନ ଜୀଇବା ପାଇଁ ମାସକୁ 2500 ଟଙ୍କା ଭତ୍ତା ଦିଅନ୍ତୁ ଏବଂ ଘରେ ଘରେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଆମକୁ ସରକାର ଆଜି, ତା ପୂର୍ବରୁ ଯେହେତୁ ଆମେ ଦୁଇଥର ସରକାରଙ୍କୁ ଜଣାଇଛୁ, ତେଣୁ ଆମେ ଆଜି ସରକାରଙ୍କୁ ଚରମ ବାଣୀ ଶୁଣାଉଛୁ, ଚରମ ଦାବି କରୁଛୁ, 2500 ଟଙ୍କା ଭତ୍ତା ନଦେଲେ ଆମେ ସରକାରଙ୍କୁ ଭୋଟ ଦେବୁ ନାହିଁ। ଯଦି ଭତ୍ତା ନାହିଁ, ଭୋଟ ନାହିଁ। ଯଦି ଆମକୁ 2500 ଟଙ୍କା ଭତ୍ତା ଦେବେ ନାହିଁ, ତାହେଲେ ତାଙ୍କୁ ଆମେ ଭୋଟ ଦେବୁ ନାହିଁ। ତେଣୁ ଆମେ ସତର୍କ କରିଦେଉଛୁ ଯେ ଓଡ଼ିଶାର ପାଖାପାଖି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବାମାନଙ୍କୁ ମିଶାଇଲେ କୋଟିଏ ଲୋକରୁ ଉର୍ଦ୍ଧ୍ୱାଧିକ ଲୋକ ହେବେ। ଆମେ ଗାଁ ଗାଁ ବୁଲି, ଘରକୁ ଘର ବୁଲିକି କହିବୁ, ଯଦି ଆମକୁ 2500 ଟଙ୍କା ଭତ୍ତା ଦେବେ ନାହିଁ ନିର୍ବାଚନ ପୂର୍ବରୁ, ଆମେ ସରକାରକୁ ଭୋଟ ଦେବୁ ନାହିଁ। ତେଣୁ ଆମେ ପୁରା ନିଷ୍ପତ୍ତି ନେଉଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସହୃଦୟତାର ସହିତ ଘୋଷଣା କରିବେ, ଆମକୁ 2500 ଟଙ୍କା ଦେବେ, ତାହେଲେ ଆମେ ଏଇ ଧାରଣା ସ୍ଥଳରୁ ଉଠିକି ଯିବୁ।